ସବୁବେଳେ ସବୁ କଥାରେ ତମେ ତାଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଇ ଆସିଛ, କାହିଁକି ନା ସିଏ ତମ ଭଉଣୀ ଆଉ ମୁଁ ତମ ଭଉଣୀ ନୁହେଁ, ଏଇଆ ନା? ତମେ କଣ ପାଇଁ ଏମିତି କରୁଛ ଭୂମି ଅପା? ସବୁବେଳେ ଆମ ଭିତରେ ପାତର ଅନ୍ତର କଣ ପାଇଁ କରୁଛ?
କଣ ହେଇଛି ଭୂମି?
ମା, ଆରତିର ଗହଣା ଠାରୁ ସିଦ୍ଧିର ଗହଣାରେ ଅଧ ଗ୍ରାମ ସୁନା କମ୍ ଅଛି। ହେଲେ ମା, ମୁଁ ଏମିତି କମ୍ ବେଶୀ କରି ଦେଖିକି ଆଣିନଥିଲି। ମୋତେ ଏ ଦୁଇଟା ପାଖାପାଖି ସମାନ ଦେଖାଗଲା ଆଉ ସୁନ୍ଦର ବି ଲାଗିଲା, ସେଥିପାଇଁ ମୁଁ ଏ ଦୁଇ ଜଣଙ୍କ ପାଇଁ ନେଇ ଆସିଲି।
ସିଦ୍ଧି, ତମକୁ ଯଦି ଏଇଟା ଦରକାର ତାହେଲେ ତମେ ଏଇଟା ନେଇଯାଅ। କମ୍ ସୁନା ଥିବା ବାଲା ଗହଣାଟା ମୁଁ ନେଇଯିବି, କିଛି ଅସୁବିଧା ନାହିଁ।
ଆଚ୍ଛା, ମୁଁ ତମଠୁ ସେ ଗହଣା ନେଲା ପରେ ସମସ୍ତେ ମତେ ଖରାପ ବୋଲି କହିବେ। ଦେଖ ଅପା, ଏଠି କଥା ସୁନା କମ୍ ବେଶୀର ନୁହେଁ। ମୁଁ ତ ଗହଣା ବେଶୀ ପିନ୍ଧିବି ନାହିଁ। ଏଠି କଥା ପାତର ଅନ୍ତରର ପଡ଼ିଛି। ଏ ଘରେ ସବୁବେଳେ ମୋରି ସାଙ୍ଗରେ ପାତର ଅନ୍ତର ହେଇଛି, ଆଉ ଏଇଟା ସବୁବେଳେ ତମେ ହିଁ କରି ଆସିଛ ଭୂମି ଅପା। ଯେତେବେଳେ ତମେ ଆମ ସମସ୍ତଙ୍କ ଉପରେ ରାଗିଥିଲ, ଭଲସେ କାହା ସହିତ କଥା ହଉନଥିଲ, ହେଲେ ଆରତି ଅପାଙ୍କ ସହିତ ତମେ ଭଲସେ କଥା ହଉଥିଲ। ତମେ ତ ଅଭିଙ୍କ ସାଙ୍ଗରେ ଆରତି ଅପାଙ୍କ ବାହାଘର ବି କରିବାକୁ ଚାହୁଁଥିଲ, ବାହାଘର ପରେ ବଡ଼ ରୁମ୍ ତାଙ୍କୁ ଦେବାକୁ ଚାହୁଁଥିଲ। ସବୁବେଳେ ସବୁ କଥାରେ ତମେ ତାଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଇ ଆସିଛ, କାହିଁକି ନା ସିଏ ତମ ଭଉଣୀ ଆଉ ମୁଁ ତମ ଭଉଣୀ ନୁହେଁ, ଏଇଆ ନା? ତମେ କଣ ପାଇଁ ଏମିତି କରୁଛ ଭୂମି ଅପା? ସବୁବେଳେ ଆମ ଭିତରେ ପାତର ଅନ୍ତର କଣ ପାଇଁ କରୁଛ?
ବାସ୍, ବହୁତ ହେଇଗଲା ସିଦ୍ଧି, ଏବେ ଚୁପ୍ କର। ଭୂମି, ତୋର ସୁନା ବାଉଟି ଦିଟା ଦେଲୁ। ଦେଖିଲୁ ତ, ୟାକୁ ହିଁ କହନ୍ତି ବିଶ୍ୱାସ। ପରିବାରରେ ଏଇଭଳିଆ ବିଶ୍ୱାସ ରହିବା ଦରକାର। ଏଇ ସୁନା ବାଉଟି ଯେତେବେଳେ ଭୂମି ତା ହାତରୁ କାଢ଼ି ମୋତେ ଦେଲା, ସେ ଥରଟିଏ ମୋତେ ପଚାରିଲାନି ଯେ କ'ଣ ପାଇଁ ମୁଁ ୟାକୁ ମାଗୁଛି। ଆଉ ତୁ ମାତ୍ର ଅଧ ଗ୍ରାମ ସୁନା କମିଗଲା ବୋଲି ତାଣ୍ଡବ କରୁଛୁ।
ନାଇଁ ମା, ମୁଁ ତ ପାତର ଅନ୍ତର।
ବାସ୍, ମୁଁ ତୋର କୌଣସି କୈଫତ ଶୁଣିବାକୁ ଚାହେଁ ନା। ଆରେ, ଭୂମି ଯେତେବେଳେ ବାହା ହେଇକି ଘରକୁ ଆସିଥିଲା, ଆମେ ତାକୁ କିଛି ବି ଦେଇନଥିଲୁ, କିଛି ବି ନୁହଁ। ହେଲେ ସେ ବିଷୟରେ ଆଜି ପର୍ଯ୍ୟନ୍ତ ସେ ନା କେବେ ପଚାରିଛି ନା କେବେ ମନ ଦୁଃଖ କରିଛି। ତା ଛଡ଼ା ଆକାଶ ଓ ଭୂମି କେବେ ବି ତମମାନଙ୍କର ଅଭାବ ରଖିନାହାନ୍ତି। ତାଙ୍କ ରୁମ୍, ତାଙ୍କର ସମୟ ସବୁ ତମମାନଙ୍କୁ ଦେଇଛନ୍ତି। ହେଲେ ଆଜି ତୁ ତାଙ୍କୁ ଏଇଭଳିଆ କଥା ଶୁଣାଉଛୁ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।